ଜୟ ଶ୍ରୀରାମ। ବନ୍ଧୁଗଣ, ସମ୍ପୂର୍ଣ୍ଣ ଭିଡିଓଟି ଉପରେ ନଜର ପକାନ୍ତୁ। ଆସନ୍ତୁ ଜାଣିବା, ଅନ୍ତର୍ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଜଳହରା ସୂର୍ଯ୍ୟ ଜାଗରଣ ଯାତ୍ରା ଆରମ୍ଭ ହୋଇଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମଧୁବନ ହିଙ୍ଗୁଳା ମା ପଡ଼ିଆ ଠାରୁ ଯାଜପୁର ଟାଉନ ଆଭିମୁଖେ ଶୋଭାଯାତ୍ରା। ଏଇ ଯୋଉ ବାଇକ୍ ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ଇଏ କଟ୍ଟର ସନାତନୀ ହିନ୍ଦୁତ୍ୱ। ଆଜି ଯାଜପୁର ଜିଲ୍ଲା ଗେରୁଆମୟ। ଏଇଭଳି ଶୋଭାଯାତ୍ରା ଆମ ଭାରତ ବର୍ଷର ଏକ ରାଜ୍ୟରେ ଦେଖନ୍ତି, ସେ ହେଉଛି ଉତ୍ତରପ୍ରଦେଶ। ମାନ୍ୟବର ଶ୍ରୀ ଆଦିତ୍ୟନାଥ ଯୋଗୀଙ୍କର ସେ ଶୋଭାଯାତ୍ରା। ଏଇଭଳି ବାଇକ୍ ଶୋଭାଯାତ୍ରାରେ ସବୁ ଗାଡି ସାମିଲ ହୋଇଥାନ୍ତି। ଆଉ ଆମ ଭାରତ ଦେଶରେ ଓଡ଼ିଶା ରାଜ୍ୟରେ ଦେଖିଥାନ୍ତି, ଯାଜପୁର ଜିଲ୍ଲା ଗେରୁଆମୟ ଶ୍ରୀ ଅରବିନ୍ଦ ଦାସଙ୍କ ନେତୃତ୍ୱରେ ଏ ପ୍ରତ୍ୟେକ ବର୍ଷ ଏହି ଶୋଭାଯାତ୍ରା ହେବା ଭଳି ଏ ବର୍ଷ ବି ସୂର୍ଯ୍ୟ ଜାଗରଣ ଯାତ୍ରା ଆରମ୍ଭ ହୋଇଯାଇଛି। ଏଥିରେ ହଜାର ହଜାର ଯୁବକ ଯୁବତୀ ମାନେ ସାମିଲ ହୁଅନ୍ତି। ଇଏ ଆଜ୍ଞା ଟଙ୍କାଟେ କାଠୁ ନିଅନ୍ତିନି, ନେଇକି ଆସିନାହାନ୍ତି, ଇଏ ଦେଇ ଦିଆଯାଇଛନ୍ତି। ଇଏ ଦେଇ ଦିଆଯାଇଛନ୍ତି ହିନ୍ଦୁତ୍ୱ ସନାତନ ଧର୍ମ ପାଇଁ। ଇଏ ତାଙ୍କ ଶକ୍ତି ପ୍ରଦର୍ଶନ କରନ୍ତି ନିଜ ପକେଟରୁ 100 200 ଖର୍ଚ୍ଚ କରି। ଇଏ କୋଉ ଦଳ ନୁହଁ, ଆଇଛି ପଳେଇବି କାଲି, ଚିହ୍ନ ନଥିବ ବିହ୍ନ ନଥିବ। ଏଠି ବର୍ଷ ଆଦ୍ୟରୁ ଅନ୍ତ କେହି ଜାଣିନାହାନ୍ତି। ଏଠି ଉଦୟ ହେଇଛି, ଏଠି ଉଦୟ ଜାଣନ୍ତି, ଏଠି ଅନ୍ତ ହେବା ଜାଣିନାହାନ୍ତି। ତେଣୁକରି ଏଠି ଶ୍ରୀରାମ ପ୍ରଭୁଙ୍କର ଦଳ, ଇଏ ହନୁମାନଙ୍କ ଦଳ। ଯୋଉ ମହାପ୍ରଭୁ ହନୁମାନ, ଯୋଉ ବୀର ହନୁମାନ, ଯୋଉ ହନୁମାନ ଯୋଉ ଜାଣିଛନ୍ତି ବଜରଙ୍ଗ ବଜରଙ୍ଗ ମହାବୀର ବଜରଙ୍ଗ ଦଳ, ସେ ଛୁଟିକ ଦେଖେଇଥିଲେ ରାବଣକୁ ଥରେ ଲଙ୍କାରେ ଯାଇ ଦେଖେଇଥିଲେ ସୀତା ମାଙ୍କୁ ଆଣିବା ଉପରେ ଉଦ୍ଧାର କରିବା ପୂର୍ବରୁ ସୀତା ମାଙ୍କୁ, ସେତେବେଳେ ରାବଣକୁ ସୂଚେଇ ଦେଇଥିଲେ, ରେ ରାବଣ, ତୁ ଯୋଉ ସିଂହାସନରେ ବସୁଛୁ ମାୟା ସିଂହାସନ, କାଲି ସକାଳେ ଗଳି ପଡିବ, ତ ଚିହ୍ନ ବିହ୍ନ ନଥିବ ରେ। ରେ ମାୟାବୀ ରାବଣ, ଦେଖିବି ମୋ ସିଂହାସନ, ମତେ ଚେୟାର ଦରକାର ନାହିଁ, ମୋ ସିଂହାସନ ତୋ ଠାରୁ କହିଁ ଉଚ୍ଚାରେ, ନିଜ ନାଙ୍ଗୁଳରେ ମୁଁ ପକେଇ ଦଉଛି। ଆମେ ରାମାୟଣ କଥା କଣ ଜାଣିଛୁ, ସଂକ୍ଷେପରେ ଟିକେ ଖାଲି ମନେ ପକେଇ ଦଉଛି। ନିଜ ହନୁମାନ ତାଙ୍କ ଲାଙ୍ଗୁଡ଼ରେ ସିଂହାସନ କରିଥିଲେ। ଯେତେବେଳେ ସିଂହାସନ ଉପରେ ନିଜ ଲାଙ୍ଗୁଡ଼ରେ ହନୁମାନ ବସିଥିଲେ, ରାବଣ ତା ସିଂହାସନରେ ବସି ମାୟା ସିଂହାସନରେ ଅନେଇଥିଲା ଆକାଶ ମାର୍ଗକୁ। ହନୁମାନ ଏତେ ଉଚ୍ଚାରେ ବସିଥିଲେ, ସେଇଠି ସୂଚେଇ ଦେଇଥିଲେ, ତାକୁ ଛୁଟିବା ଦେଖେଇ ଦେଇଥିଲେ, ତୋର ବିନାଶ ହେଉଛି। ଇଏ ହେଉଛି ସେ ବଜରଙ୍ଗ ଦଳ ଯେ ଲଙ୍କାକୁ ଧ୍ୱଂସ କରିଦେଇଥିଲେ, ଯେ ସୀତା ମାଙ୍କୁ ଉଦ୍ଧାର କରିଥିଲେ, ଯେ ନ୍ୟାୟ ନୀତି ଗତିରେ ହନୁମାନ ବିଜୟକାର କରିଥିଲେ, ସେଇ ହନୁମାନ ଦଳ, ସେଇ ବଜରଙ୍ଗୀ ଦଳ, ସେଇ ଶ୍ରୀରାମଙ୍କ ଦଳ ଆଜି ଯାହା ସୂଚେଇ ଦେଇଛି ଯେ ସନାତନ ଜୟ, ହିନ୍ଦୁତ୍ୱ ଜୟ, ଯେ ଧର୍ମ ଜୟ, ଯେ ସଦା ସର୍ବଦା ବଜରଙ୍ଗୀ ଦଳ ଯେ ରହିଛି, ରହିବ, ଆଦ୍ୟରୁ ଅଛି, ଯେ ଅନନ୍ତ ତାର କେହି ଜାଣନ୍ତି ନାହିଁ, ଯେ ସେଇ ବଜରଙ୍ଗୀ ଦଳ, ଯେ ସନାତନୀ ହିନ୍ଦୁତ୍ୱ, ଯେ ଆଜି ହଜାର ହଜାର ଯୁବକ ଆଜି ଗେରୁଆମୟ ଯାଜପୁର ଜିଲ୍ଲା ହେବାକୁ ଯାଉଛି। ଇଏ କୁହନ୍ତି ନାହିଁ ଗେରୁଆ ଗେରୁଆ କରିମୁ, ଇଏ ଗେରୁଆ କରିଦିଅନ୍ତି, ଗେରୁଆ ହେଇ ଅଛନ୍ତି। ଆଗ ଆଦ୍ୟ ଜନ୍ମରୁ ଇଏ ହେଇଛନ୍ତି ଗେରୁଆ। ଇଏ ଆସିନାହାନ୍ତି ଆଜି ଗେରୁଆ କାଲି ନେଳିଆ, ଇଏ ଗେରୁଆ ଜନ୍ମରୁ ଆଜ୍ଞା। ଆପଣ ଯଦି ଦେଖୁଥିବେ ଏ ଭିଡିଓଟି ସମ୍ପୂର୍ଣ୍ଣ ଜାଣିପାରିବେ ଗେରୁଆ କେମିତି ହେଇଛନ୍ତି, କେମିତି ଭକ୍ତି, କେମିତି ଶ୍ରଦ୍ଧା, କେଉଁ ଭଲ ପାଇବା। ଇଏ ଆଜ୍ଞା ସେଇ ଶକ୍ତି, ବଜରଙ୍ଗ ଦଳ ଶକ୍ତି, ଇଏ ବଜରଙ୍ଗଙ୍କ ଶକ୍ତି, ସେ ଶ୍ରୀରାମ ପ୍ରଭୁଙ୍କ ଶକ୍ତି, ଇଏ ହେଉଛନ୍ତି ସଦା ଶୀତଳା ମାଙ୍କ ଶକ୍ତି, ଇଏ ରାମାୟଣର ଶକ୍ତି, ସନାତନର ଶକ୍ତି, ଇଏ ସେଇ ପ୍ରେରଣା, ସେଇ ଭଲ ପାଇବାର ଶକ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପଇସା ଦେଇ ଏଠି ଏ ଶୋଭାଯାତ୍ରାରେ ସାମିଲ ହୁଅନ୍ତି। ଭିଡିଓଟି ଭଲ ଲାଗୁଥିଲେ ସେୟାର କରିବେ, ଜୟ ଶ୍ରୀରାମ ଲେଖିବେ। ଆମ ସନାତନ ପାଇଁ, ହିନ୍ଦୁତ୍ୱ ପାଇଁ, ବଜରଙ୍ଗ ଦଳ ପାଇଁ, ଶ୍ରୀରାମଙ୍କ ପାଇଁ, ଆଗକୁ ନେବା ପାଇଁ, ସନାତନୀର ସଦା ସର୍ବଦା ଜୟ ପାଇଁ। ଜୟ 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 ଶ୍ରୀରାମ।